ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧା ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆପଣମାନଙ୍କୁ। ଆକ୍ଚୁଆଲି ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି, କାରଣ ମାସ ସାରା ମୁଁ ଠାକୁରଙ୍କ ସେବାରେ ମୁଁ ଟୋଟାଲି ବାହାରି ପାରୁନଥିଲି ପୁରୀ ଯିବା ପାଇଁ। ତ ଆଜି ଠାକୁରଙ୍କ ଡୋରି ଲାଗିଛି। ହଠାତ୍ ପ୍ଲାନିଂ ହେଲା, ସକାଳୁ ପୂଜାପୂଜି ସରିଲା ପରେ, ବୃନ୍ଦାବତୀ ପୂଜା, ଘରେ ଠାକୁରଙ୍କ ପୂଜା, ଆଣ୍ଠୁଆ ଗୋପାଳଙ୍କ ପୂଜା, ଏସବୁ ଜିନିଷ ସରିଲା ପରେ ହଠାତ୍ ପ୍ଲାନିଂ ହେଲା ପୁରୀ ଯିବା କଥା। ତ ମୁଁ ଭାବିଲି ପୁରୀର ଭ୍ଲଗ୍ଟା ଆପଣଙ୍କୁ ଦେବି ବୋଲିକା। ତ ଚାଲନ୍ତୁ, ଏବେ ତ ମୁଁ ଆସିକି ଘରଠୁ ବାହାରି ସାରିଲିଣି। ମୁଁ ଆସିକି ପହଞ୍ଚି ଯାଇଛି ଆମର ମାଉସୀ ମା ମନ୍ଦିର ପାଖରେ। ତ ଦେଖନ୍ତୁ, ସବୁ ତ ମନ୍ଦିର ଏବେ ବନ୍ଦ ଅଛି, ତଥାପି କିଛି କିଛିଟା ମନ୍ଦିର ଖୋଲା ଅଛି। ଯେଉଁଟା ବଡ଼ ବଡ଼ ମନ୍ଦିର ସେସବୁ ବନ୍ଦ ଅଛି। ଜଗନ୍ନାଥ ମନ୍ଦିର ବନ୍ଦ ଅଛି ପୁରୀର, କିନ୍ତୁ ତଥାପି ଯାଉଛୁ ବାହାରେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଯାହା ବି ହଉ ନୀଳଚକ୍ରକୁ ଦର୍ଶନ କରିବୁ, ଆଉ ବାହାରେ ପତିତ ପାବନ ଅଛନ୍ତି, ତାଙ୍କୁ ଦର୍ଶନ କରିବୁ। ସେଠି ପାଦ ପଡ଼ିଗଲେ ବି ବହୁତ ଭାଗ୍ୟର କଥା। ତେଣୁକରି ଯାଉଛି, ଭଗବାନଙ୍କ ଡୋରି ଲାଗିଛି। ତ ଏବେ ଷ୍ଟାର୍ଟ କରିବା ଭ୍ଲଗ୍। ତ ଚାଲନ୍ତୁ, ଭ୍ଲଗ୍ରେ ସାମିଲ ହୁଅନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ହରେ କୃଷ୍ଣା, ରାଧେ ରାଧେ। ତ ଏବେ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ। ତ ମୁଁ ସେଇଟା ଆପଣଙ୍କୁ କହିଥିଲି, ମାଉସୀ ମା ମନ୍ଦିର ଲିଙ୍ଗରାଜର ମାଉସୀ ମା ମନ୍ଦିର, ଜଗନ୍ନାଥ ମାଉସୀ ମା ମନ୍ଦିର ନୁହେଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀ ମା ଲିଙ୍ଗରାଜ ମନ୍ଦିର ପାଖରେ। ତ ଲିଙ୍ଗରାଜ ମନ୍ଦିର ତ ବନ୍ଦ ଅଛି, ଭିତରକୁ ଯିବାର ଚାନ୍ସ ନାହିଁ, କୋଭିଡ଼ ପାଇଁ ବନ୍ଦ ଅଛି। ତ ସରକାରଙ୍କ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ ଆମକୁ। ତ ଦେଖନ୍ତୁ, ବାହାରୁ ହିଁ ଆପଣ ଲିଙ୍ଗରାଜ ମନ୍ଦିରର ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବେ ବହୁତ ସୁନ୍ଦର ହେଇଯାଇଛି, ସ୍ପେସ୍ ବି ବହୁତ ବଢ଼ିଆ ହେଇଯାଇଛି। ଆଉ ଏଇଟା ହଲୁଛି ବହୁତ। ତ ଦେଖନ୍ତୁ, ଆପଣ ଲିଙ୍ଗରାଜ ମନ୍ଦିର ଦର୍ଶନ କରନ୍ତୁ। ଟିକେ ସ୍ଲୋ ଚଲାଅ। ହେ ପ୍ରଭୁ। ତ ବନ୍ଧୁଗଣ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଦୟାନଦୀ ବ୍ରିଜ୍ ପାଖରେ, ଯେଉଁଠି କି ମାନେ ବହୁତ ସଂଖ୍ୟାରେ ଲୋକ, ନଦୀ ଅଛି, ନଦୀରେ ଡଙ୍ଗା ଭସାଉଛନ୍ତି, ଦେଖୁଥିବେ ଆପଣ। ଦେଖନ୍ତୁ, ନଦୀରେ ପାଣି ଅବଶ୍ୟ କମ୍ ଅଛି, କିନ୍ତୁ ଲୋକ ବହୁତ ବଢ଼ିଆ ସେ ଡଙ୍ଗା ଭସାଉଛନ୍ତି। ଦେଖନ୍ତୁ ସକାଳର ଦୃଶ୍ୟ। ଆକ୍ଚୁଆଲି ଟାଇମ୍ ଏବେ ହେଇଛି 6ଟା। ତ ବନ୍ଧୁଗଣ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ଦୟାନଦୀ ପାଖରେ। ଦୟାନଦୀ ଯେଉଁଟାକି ଆମର ମାନେ ଭୁବନେଶ୍ୱର ଏଣ୍ଡ କହିବାକୁ ଗଲେ, ସେଠି ଆମର ଧଉଳି ବି ଅଛି। ତ ଏଇଠି ଦେଖନ୍ତୁ, ଦୟାନଦୀରେ ଲୋକମାନେ କେମିତି ଡଙ୍ଗା ଭସାଉଛନ୍ତି, ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଡଙ୍ଗା ଭାସି ଭାସି ଯାଉଛି। ଆକ୍ଚୁଆଲି ମାନେ ନଦୀରେ, ସମୁଦ୍ରରେ, ପୋଖରୀରେ ଏସବୁ ଜାଗାରେ ଡଙ୍ଗା ଭସାଇବାର ମାନେ ମଜା ହିଁ ବହୁତ ନିଆରା, ଆଉ ବହୁତ ପୁଣ୍ୟ ବି ମିଳିଥାଏ। ଯେମିତିକି ଆମର ନଦୀରେ ହଉ କିମ୍ବା ସମୁଦ୍ରରେ ହଉ ଗାଧେଇଲେ ଯେମିତି ଆମର ପୁଣ୍ୟ ବହୁତ ବଢ଼ିଥାଏ, 5 ଗୁଣ, 10 ଗୁଣ, ଲକ୍ଷେ ଗୁଣ ବଢ଼ିଥାଏ, ସେମିତି ଡଙ୍ଗାରେ କାର୍ତ୍ତିକ ବ୍ରତଧାରୀମାନେ ନଦୀରେ ହଉ କିମ୍ବା ସମୁଦ୍ରରେ ହଉ କିମ୍ବା ଯେକୌଣସି ତୀର୍ଥସ୍ଥଳୀରେ ଯାଇକି ଡଙ୍ଗା ଭସେଇଲେ ତାର ପୁଣ୍ୟ ବହୁତ ଅଧିକା ମିଳିଥାଏ। ତ ତେଣୁକରି ଯେଉଁମାନେ ହବିଷ୍ୟାଳି, ଯେଉଁମାନେ କାର୍ତ୍ତିକ ବ୍ରତ କରିଛନ୍ତି ମାସ ସାରା, ତ କଦଳୀ ପାଟୁଆର ଡଙ୍ଗା ସେମାନେ ଭସାନ୍ତି ଧର୍ମ ପାଇଁ। ତ ସେଇ ଜାଗାରେ କୁହାଯାଏ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତ ଏ ବାକ୍ୟଟି ରହିଛି କହିବା ପାଇଁ, ତ ସମସ୍ତେ କୁହନ୍ତି ଏ ଜିନିଷଟା। ବନ୍ଧୁଗଣ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାକ୍ଷୀଗୋପାଳ ପାଖାପାଖି। ତ ସାକ୍ଷୀଗୋପାଳ 2 କିଲୋମିଟର ଅଛି। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ପୁରୀରେ। ତ ପୁରୀ ଆମକୁ welcome କରୁଛି। ତ ଦେଖନ୍ତୁ।
ଗଲାବେଳେ।
ଆକ୍ଚୁଆଲି କୁହୁଡ଼ି ହେଇଛି, ସେଥିପାଇଁ ଭିଡ଼ିଓ ଠିକ୍ସେ ଆସିପାରୁନି। କୁହୁଡ଼ି ଆକ୍ଚୁଆଲି ଥଣ୍ଡା, ମାନେ କାଲିଠୁ ଶୀତ ଟିକେ ବହୁତ ପଡ଼ିଗଲା, ତ କୁହୁଡ଼ି ହେଇଛି। ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ବାଟ ମଙ୍ଗଳାଙ୍କ ମାଙ୍କ ମନ୍ଦିର। ମାନେ ପୁରୀ ଯିବା ପୂର୍ବରୁ ଆଗେ ବାଟ ମଙ୍ଗଳା ମାଙ୍କ ପାଖରେ ଦର୍ଶନ କରିକି ଏବଂ ତାଙ୍କ ଆଶୀର୍ବାଦ ନେଇକି ପୁରୀ ଯିବା ନିହାତି ଦରକାର ପଡ଼େ, କାରଣ ଯେହେତୁ ମା ପୁରୀକୁ ଜଗିଛନ୍ତି, ମାନେ ପୁରୀର ପୁରା ଏରିଆକୁ ମା ବାଟରେ ଜଗିଛନ୍ତି, ତ ତେଣୁକରି ମାଙ୍କୁ ଏଇ ଜାଗାରେ ଦର୍ଶନ କରିକି ଯାଆନ୍ତି ସମସ୍ତେ, ମାଙ୍କ ପାଖରେ ଦୀପ ଲଗେଇକି ଯାଆନ୍ତି। ତ ଦେଖନ୍ତୁ, ମନ୍ଦିର ଭିତରର ଦୃଶ୍ୟ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ପାଖକୁ ଯାଇକି ମୁଁ ଦେଖେଇବି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ତ ମାଙ୍କୁ ଆପଣ ପାଖରୁ ଦେଖି ନିଅନ୍ତୁ। ଆକ୍ଚୁଆଲି ମାଙ୍କର ଶୃଙ୍ଗାର ଚାଲିଛି, ତ ସେଥିପାଇଁ ଭାଇନା ମାନେ ଅଛନ୍ତି ସାମ୍ନାରେ, ଦେଖନ୍ତୁ।
ମୁଁ ଆସିଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 18 ନଳାରେ, ଯେଉଁଠିକି ପୁରୀର ସୀମା ଷ୍ଟାର୍ଟ ହେଇଥାଏ। ଆକ୍ଚୁଆଲି ଦେଖାଯାଉନି ଏଠି ଟିକେ। ତ ଦେଖନ୍ତୁ, ଏଇଟା ହେଉଛି 18 ନଳା। ଏଇଠୁ ପୁରୀର ସୀମା ଷ୍ଟାର୍ଟ ହେଇଥାଏ, ଜଗନ୍ନାଥଙ୍କ ରାସ୍ତା ଏଇଠୁ ଷ୍ଟାର୍ଟ ହେଇଥାଏ। ତ ଦେଖନ୍ତୁ, ଏଇଟା ଏବେ ନୂଆ ତିଆରି ଚାଲିଛି ବୋଟିଂ ପାଇଁ, ତ ବହୁତ ସୁନ୍ଦର ହେଇଗଲାଣି, କିନ୍ତୁ ଏସବୁ ଜିନିଷ ତଥାପି ଆହୁରି କ୍ଲିଅର ହେଇନି, ହେବ ବହୁତ ଶୀଘ୍ର। ତ ଏଇଟା ଦେଖନ୍ତୁ, ଗରୁଡ଼ ଭଗବାନ ନୀଳଚକ୍ରକୁ ଅନେଇକି ଠିଆ ହେଇଛନ୍ତି ନମସ୍କାର କରିକି। ତ ଚାଲନ୍ତୁ ଆଗେ ସମୁଦ୍ର ଯିବା। ସମୁଦ୍ରରେ ମୁଁ ବୋଇତ ଟିକେ ଭସେଇବି, ତାପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ନରେନ୍ଦ୍ର କୋଣ, ଯାହାକୁ ନରେନ୍ଦ୍ର ପୋଖରୀ ବୋଲି କୁହାଯାଏ। ଏଇଠି ଆପଣ ଜାଣିଥିବେ 21 ଦିନ ଧରିକି ଭଗବାନଙ୍କର ଚାପ ଖେଳ ହୁଏ, ଯେଉଁଟାକି ବୈଶାଖ ମାସରୁ ଅକ୍ଷୟ ତୃତୀୟା ଠାରୁ ଷ୍ଟାର୍ଟ ହେଇକି 21 ଦିନ ଧରିକି ଷ୍ଟାର୍ଟ ହୁଏ, ଆଉ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଏହା ଶେଷ ହୋଇଥାଏ। ଏଇ ଜାଗାରେ ସବୁଦିନ ଭଗବାନ ସନ୍ଧ୍ୟାବେଳେ ଆସନ୍ତି, ଏଠାରେ ଚାପ ଖେଳନ୍ତି ଡଙ୍ଗାରେ ବସିକି। ବହୁତ ସୁନ୍ଦର ଲାଗେ ସେ ଜିନିଷ ଦେଖିବା ପାଇଁ। ଆପଣ ଯଦି କେବେ ପୁରୀ ଆସିଥିବେ, ଦେଖିଥିବେ, ନିହାତି ଦେଖିଥିବେ ଏ ଜିନିଷ। ତ ଦେଖନ୍ତୁ କେତେ ସ୍ୱଚ୍ଛ, କେତେ ମାନେ ନିର୍ମଳ ପାଣି ଏଇଠି। ଏଠି ଲୋକମାନେ ଡଙ୍ଗା ବି ଭସଉଛନ୍ତି ସମସ୍ତେ। ଦେଖନ୍ତୁ, ପୋଲିସ ବି ଠିଆ ହେଇଛନ୍ତି ଗାଇଡ଼ କରିବା ପାଇଁ, କାରଣ କୋଭିଡ଼ ଟାଇମ୍ ତ ସେଥିପାଇଁ ରୁଲ୍ସ କିଛି ମାନିବାକୁ ପଡ଼ୁଛି। ବହୁତ ବଡ଼ ପୋଖରୀ।
ତ ଆମେ ଏବେ ଡଙ୍ଗା କିଣୁଛୁ, ଯେଉଁଟାକି କଦଳୀ ପାଟୁଆ। ତ ଆମେ ନେଇକି ମହୋଦଧିରେ ଭସେଇବୁ। ଦେଖନ୍ତୁ, କଦଳୀ ପାଟୁଆ ହେଉଛି ପବିତ୍ର, ସେଥିପାଇଁ କଦଳୀ ପାଟୁଆକୁ ଭସାଯାଏ। ତ ଆପଣ ଦେଖନ୍ତୁ, ଆମେ କିଣୁଛୁ ଏଇଠୁ।
ଆକ୍ଚୁଆଲି କୋଭିଡ଼ର ସମୟ, ତେଣୁକରି ସମୁଦ୍ର ଯିବା ପାଇଁ ପୋଲିସ ମାନେ ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। ତ ଆମେ ନରେନ୍ଦ୍ର ପୋଖରୀରେ ହିଁ ସମୁଦ୍ର ଡଙ୍ଗା ଭସେଇବୁ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆଣ ଆରଟା ଆଣ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଯା ଡଙ୍ଗା ମୋର ଭାସି ଯା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠୁ ଦେଖାଯାଉଛି ନୀଳଚକ୍ର, ଶ୍ରୀମନ୍ଦିର କେତେ ସୁନ୍ଦର। ଦଧିବାମନ ଏଇଠୁ ଦେଖାଯାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ ବଡ଼ ଦାଣ୍ଡ।
ମୁଁ କଣ କହୁଛି କି ଆଉ?
କୋଉ ପଟେ କରିବି? ଏପଟେ କରୁଛି।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଦେଖନ୍ତୁ, ନୀଳଚକ୍ରକୁ ଦର୍ଶନ କରନ୍ତୁ। ଭଗବାନ ଜଗନ୍ନାଥଙ୍କୁ ଏଇଠୁ ହିଁ ପ୍ରଣିପାତ କରନ୍ତୁ, ଯେମିତି ଆପଣଙ୍କର ଜୀବନ ସୁଖୀମୟ ହଉ। ଆମେ ପାଖକୁ ଯିବା, ଦର୍ଶନ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଦେଖନ୍ତୁ ବନ୍ଧୁଗଣ, କି ସୁନ୍ଦର ଏ ଦୃଶ୍ୟ।
ସେପଟେ, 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 ସେପଟେ। ଠାକୁର ମହାପ୍ରଭୁ ଦୟାଳୁ ଠାକୁର। ଆଜ୍ଞା, ଜୟ ଜଗନ୍ନାଥ ଗୁରୁଜୀ। ଆଜ୍ଞା ଆଜ୍ଞା।
ତ ବନ୍ଧୁଗଣ, ଦେଖନ୍ତୁ, ଆମେ ଏବେ ଆସିକି ମାର୍କେଟରେ ପହଞ୍ଚି ଯାଇଛେ, ଯେଉଁଠିକି ସବୁ ପ୍ରକାର ଜିନିଷ ବିକ୍ରି ହୁଏ। ସିନ୍ଦୁର ହଉ, ତୁଳସୀ ମାଳି ହଉ, ରୁଦ୍ରାକ୍ଷ ମାଳି ହଉ, ଶଙ୍ଖ ହଉ, ଶାଲିଗ୍ରାମ ହଉ, ଦୀପ, ସବୁ ପ୍ରକାର ଜିନିଷ ଏଇଠି ମିଳେ। ତ ବଳିତା ଏଇଠି ବି ମିଳିଯାଏ, ବହୁତ ବଡ଼ ଭଲ ରେଟ୍ ମିଳିଯାଏ, ବହୁତ କମ୍ ରେଟ୍ରେ ବହୁତ ଭଲ ଜିନିଷ ମିଳିଯାଏ। ତ ଦେଖନ୍ତୁ, ମା' ମାନେ, ଭଉଣୀମାନେ, ଭାଇମାନେ ସବୁ ବସିଛନ୍ତି ଏଠି ବେପାର କରିବା ପାଇଁ। ତ ଦେଖନ୍ତୁ କିଭଳି ଭାବେ ଜିନିଷ ବିକ୍ରି ହେଉଛି। କଟକଣା ଯେହେତୁ କୋଭିଡ଼ର କଟକଣା ଅଛି, ତେଣୁକରି ଲୋକମାନେ ଛାଡ଼ି ଛାଡ଼ି ବସିଛନ୍ତି। ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ଆଉ ସବୁଠୁ ସୁଇଟ୍ ଜିନିଷ ହେଉଛି ଖଜା, ପୁରୀର ଖଜା ବହୁତ ଭଲ ଲାଗେ। ଲୋକମାନେ ଯେଉଁମାନେ ଦୂରରୁ ଆସନ୍ତି, ଟୁରିଷ୍ଟ ଯେଉଁମାନେ ପୁରୀକୁ ଯେଉଁମାନେ ବୁଲିବା ପାଇଁ ଆସନ୍ତି, ଏସବୁ ଜିନିଷ ନେଇକି ଯାଆନ୍ତି। ଖଜା ହେଉଛି ସବୁଠୁ ବଢ଼ିଆ ଜିନିଷ ଏଠିକାର। ଆଉ ଏଠି ଆପଣ ପିତ୍ତଳ ଜିନିଷ ବି ଦେଖିବା ପାଇଁ ପାଇବେ। ପିତ୍ତଳ ଜିନିଷ ବି, ଠାକୁରଙ୍କର ସବୁ ପ୍ରକାର ସାମଗ୍ରୀ ଏଠି ବିକ୍ରି ହୁଏ।
ଜଗନ୍ନାଥଙ୍କୁ ଶେଷ ଥରକ ପାଇଁ ପ୍ରଣାମ କରିଦିଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ସେ ଚକ୍ରଧାରୀ, ତାଙ୍କ ଚକ୍ର ଆଢ଼ୁଆଳରେ ଆପଣମାନଙ୍କୁ ରଖନ୍ତୁ। ତ ଆମେ ଏବେ ବିଦାୟ ନେବା ପୁରୀ ଜଗନ୍ନାଥ ଧାମରୁ। ଶେଷ ଥରକ ପାଇଁ ଆପଣ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଏଇପଟେ ଚାଲିଲ ଟିକେ। ଇଏ ହେଉଛି ଆପଣଙ୍କର ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର ଯୋଉଟା। ତ ଆମେ ଏବେ ଦେଖିବା ପଛ।
ତ ଆପଣ ପୁରୀ ଭ୍ଲଗ୍ଟିକୁ ଏନ୍ଜୟ କରିଥିବେ ନିହାତି। ତ ପୁରୀ ଦର୍ଶନ ଆପଣ କଲେ, ଜଗନ୍ନାଥଙ୍କ ଦର୍ଶନ କଲେ, ନୀଳଚକ୍ର ଦର୍ଶନ କଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଛୋଟ ଲାଇକ୍ କରିବେ। ହରେ କୃଷ୍ଣା, ରାଧେ ରାଧେ।